ନମସ୍କାର ଦର୍ଶକ ବନ୍ଧୁ, କୁକୁରି ଆଡ୍ଡା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ପାଳ ଛତୁ ଭଜା। ଆସନ୍ତୁ ଦେଖିନେବା ଏହାର ପ୍ରସ୍ତୁତ ପ୍ରଣାଳୀ। ପ୍ରଥମେ ମିଡ଼ିୟମ୍ ହିଟ୍ରେ ଏକ କଡ଼ାଇ ନେଇ ଅଳ୍ପ ତେଲ ଏଡ଼୍ କରିବା। ତେଲ ଗରମ ହୋଇ ଆସିଲେ ସେଥିରେ କଟା କଞ୍ଚା ଲଙ୍କା ଏଡ଼୍ କରି ଅଳ୍ପ ଭାଜି ନେବା। ବର୍ତ୍ତମାନ କଟା ପିଆଜ ଏଡ଼୍ କରିନେବା। ପିଆଜକୁ ଭାଜିବା ଆରମ୍ଭ କରିବା। ପିଆଜକୁ ଅଧିକା ନ ଭାଜି ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଭାଜି ନେବା। ପିଆଜ ଆମର ଭାଜି ହୋଇ ଆସିଲାଣି। ବର୍ତ୍ତମାନ ସେଥିରେ କାଟି ସଫା କରି ରଖିଥିବା ପାଳ ଛତୁକୁ ଏଡ଼୍ କରିବା ଏବଂ ତା ସହିତ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡକୁ ମଧ୍ୟ ଏଡ଼୍ କରି ଭଲ ଭାବରେ ମିଶାଇ ନେଇ ଭାଜିବା। ଛତୁ ମସଲା ସହିତ ସମ୍ପୂର୍ଣ୍ଣ ମିଶିଯିବା ପରେ ଲୋ ହିଟ୍ରେ 7 ମିନିଟ୍ କଭର୍ କରିନେବା। କଭର୍ ବାହାର କରି ଦେଖିବା, ଛତୁ କିଛି ପାଣି ରିଲିଜ୍ କରିଛି। ବର୍ତ୍ତମାନ ଛତୁରୁ ପାଣି ଶୁଖିବା ପର୍ଯ୍ୟନ୍ତ ମିଡ଼ିୟମ୍ ହିଟ୍ରେ ଭାଜିବା। 95% ପାଣି ଶୁଖି ଆସିଲେ ସୁଗନ୍ଧ ପାଇଁ ଅଳ୍ପ ଗରମ ମସଲା ଏଡ଼୍ କରିନେବା। ମସଲାକୁ ଛତୁ ସହିତ ଭଲ ଭାବେ ମିଶାଇ ନେବା। ବର୍ତ୍ତମାନ ଛତୁରୁ ସମ୍ପୂର୍ଣ୍ଣ ଭାବେ ପାଣି ଶୁଖିଯାଇଛି ଏବଂ ତା ସହିତ ପାଳ ଛତୁ ମଧ୍ୟ ଭଲ ଭାବରେ କୁକ୍ ହୋଇଯାଇଛି। ତା ମାନେ ଆମର ପାଳ ଛତୁ ଭଜା ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି। ଛତୁ ଭଜାକୁ ଏକ ପାତ୍ରରେ ବାହାର କରିନେଇ ରୁଟି କିମ୍ବା ଭାତ ସହିତ ଗରମା ଗରମ ଛତୁ ଭଜାର ଆନନ୍ଦ ଉଠାଇ ପାରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଦୟାକରି ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।